Guys, welcome and welcome back to my channel, another vlog. Jay Jagannath, good morning. ଏବେ ବାଜିଛି 8ଟା, 7ଟା, 7:30 ପାଖାପାଖି। ତ ଆଜି ସିଏ ପଳେଇଲେ, ମାମା ବି ପଳେଇଲେ। ମୁଁ କେବେ ଏମିତି ଏକ୍ସପିରିଏନ୍ସ କରିନଥିଲି ପୁଅକୁ ମୁଁ ଏକା ରଖିବି ବୋଲି, କାହିଁକିନା ସମସ୍ତେ ଘରେ ତ ସବୁବେଳେ ସମସ୍ତେ ଥାଆନ୍ତି, ଏଠି ବି ମାମା ସବୁବେଳେ ଥିଲେ। କିନ୍ତୁ ଆଜି ମୁଁ ଏକୁଟିଆ ରହିବି, ବହୁତ ନର୍ଭସ୍ ଲାଗୁଛି ମୋତେ। କେମିତି କ'ଣ ମାନେ ପୁଅକୁ ରଖିବି ଏକା ରଖି, ମାନେ 11ଟା 12ଟା ବେଳକୁ ସୁଣ୍ଟୁ ଆସିବ। ଆଉ ମୋ ମାଉସୀ ବି ଆଜି ଆସୁଛନ୍ତି। ଫାର୍ଷ୍ଟ ଟାଇମ୍ ଆପଣମାନେ ମୋ ବ୍ଲଗ୍ରେ ମୋ ମାଉସୀକି ଦେଖିବେ। ତ ଆସିବେ ସେମାନେ, ବଟ୍ ଏଇ ଯେଉଁ ସମୟଟା ମୁଁ ପୁଅ ସାଙ୍ଗେ ରହିବି, ମୋତେ ବହୁତ ନର୍ଭସ୍ ଲାଗୁଛି। କେମିତି କ'ଣ ପୁଅକୁ ମାନେ ଏକା ମୁଁ ଇଏ କରିବି, ଧରିବି, କେମିତି କ'ଣ ଏକା ତାକୁ ଇଏ କରିବି, ନର୍ଭସ୍ ଟିକେ ଲାଗୁଛି, ଡର ବି ଲାଗୁଛି। ତ ଏକା କେବେ ବି ପୁଅକୁ ଏମିତି ରଖିନଥିଲି। ଏବେ ତ ବର୍ତ୍ତମାନ ଯେହେତୁ କାଲି ଗ୍ରହଣ ଲାଗିଥିଲା, ଆଜି ମୁଁ ସକାଳୁ ଉଠିକିରି ମାମା ଗଲା ପରେ ସବୁ ପୋଛାପୋଛି କରିଦେଇଛି। ଆଉ ପୁଅ ଉଠି ଯାଇଛି, ପୁଅ ସେପଟେ ଖେଳୁଛି। ମୁଁ ଯାଉଛି ଏବେ ପୁଅକୁ ଅନେଇକି ଗାଧେଇ ପଡ଼ି ଆସିବି। ଗାଧେଇକି ଆସି କ'ଣ ଗୋଟେ ରୋଷେଇବାସ କରିଦେବି, ଯେମିତି ପୁଅ ଖାଇବ, ମୁଁ ଖାଇବି, ମାନେ ସେ ଖେଳିଲା ଭିତରେ, ନହେଲେ କିଛି କରେଇଦେବନି। ତ ଅବିକା ଯାଉଛି, ଯେତିକି ସମୟ ଅଛି ମୁଁ ଜଲ୍ଦି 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 କାମଟା ସାରିଦେବି। ଦେଖନ୍ତୁ, ପୁଅ ଅଛି ଆଉ ପୁଅ ଦେଖନ୍ତୁ ଚାମୁଚି ପାଟିରେ ପୁରେଇ ଦେଲା ଲାଗିଲା। କ'ଣ କି ବାବା? ଆକୁ ଏକା ଛାଡ଼ିକି କୁଆଡ଼େ ବି ଯାଇ ହେଉନି। ଏଠି ହାତ ମାରେ, ସେଠି ହାତ ମାରେ ଖାଲି ହେଉଛି। କ'ଣ କହୁଛ ବାପା? ପଲେଇଲେ। 15 ଦିନ ପରେ ତା ବାବାକୁ ସେ ଦେଖିଥିଲା, ବହୁତ ଭଲ ଲାଗିଲା ବହୁତ। କାଲି ବହୁତ ସାରା ଏନ୍ଜୟ କରିଛି ସେ। ଦେଖିଲା ବେଳକୁ ଆଜି ସେ ପଳେଇଲେ। ଉଠିଲା ବେଳକୁ ଟିକେ ଟିକେ କାନ୍ଦିଲା, ମନେ ବି ପକେଇଲା। କିନ୍ତୁ କ'ଣ କରିପାରିବା, ଚାକିରି ଜୀବନ, ଯିବାକୁ ପଡ଼ିବ। ମୋତେ ବି ଭାରି ମନ ଦୁଃଖ ହେଉଛି, ସେ ପଳେଇଲେ। ଗୋଟେ ଦିନ ଗୋଟେ ଦିନ ଆସିଥିଲେ ସେ ଆଉ ପଳେଇଲେ। ମୋତେ ବି ଭାରି ଭଲ ଲାଗୁନି, ବଟ୍ କ'ଣ କରିପାରିବା। ଏବେ ମୁଁ ବି ମନେ ପକାଉଛି। ତାପରେ ପରେ ପୁଅ ଟିକେ ବଡ଼ ହେଇଗଲେ ଯେତେବେଳେ ସିଏ ଜାଣିବ, ତ ସିଏ ବି ତା ବାପାକୁ ବହୁତ ମିସ୍ କରିବ। ଏଇଠି ପୁଅ ଖେଳୁଛି, ମୁଁ ଯାଉଛି ଏବେ ଗାଧେଇ ପଡ଼ି ଆସିବି। ଯିବି ବାବା ଗାଧେଇବାକୁ? ଗାଧେଇବାକୁ ଯିବି। ପୁଅ ଏବେ ଶୋଇଛି, ତ ସେଇଥିପାଇଁ ମୁଁ ନିଜ ପାଇଁ ଏବେ ଦେଖନ୍ତୁ ଏଇଠି ସିମେଇ ଉପମା ବନଉଛି ଆଉ ସାଇଡ଼୍ରେ ଏଇଠି ଭାତ ବି ବସେଇ ଦେଇଛି। ଭାତ ଟିକେ ଆଜି ଅଧିକା ବସେଇଛି, ଯେହେତୁ ସୁଣ୍ଟୁ ଆସିବ ଆଉ ମାଉସୀ ଆସୁଛନ୍ତି, ତ ସେଇଥିପାଇଁକି ମୁଁ ଭାତ ଟିକେ ଅଧିକା ବସେଇ ଦେଇଛି ଆଉ ସିମେଇ ଉପମା କରୁଛି। ସେ ଏପର୍ଯ୍ୟନ୍ତ ବାହାରି ନାହାନ୍ତି, ସେ କଟକରେ ମାଉସୀ ଘର। ତ ସେ ରୋଷେଇ ବୋଷେଇ ସାରିକି, ଆପଣମାନେ ତ ଜାଣିଥିବେ, ମାଆମାନେ ଆସିଲେ ରୋଷେଇବାସ କାମ ଦାମ ସାରିକି ଆସନ୍ତି, ତ ସେ ଆସିଲା ବେଳକୁ ଲେଟ୍ ହେବ। ତ ମୁଁ ଏଇଠି ଖାଇଦେଇକି ବସିଥିବି, ପୁଅ ସାଙ୍ଗରେ ଗାଧୁଆ ପାଧୁଆ କରିକିରି ତା ସାଙ୍ଗରେ ଖେଳୁଥିବି। ଆଉ ଯେପର୍ଯ୍ୟନ୍ତ ସେ ଶୋଇଛି, ଜଲ୍ଦି ଜଲ୍ଦି ମୁଁ କାମଟା ସାରିଦିଏ, ତାକି ସେ ଉଠିଲା ମାନେ ପୁରା ଆଟେନସନ୍ ତାକୁ ଦେବି, ତା ସାଙ୍ଗରେ ଖେଳିବି, ତା ସାଙ୍ଗରେ ଯାହା ସବୁ ଲାଗିବି, ତ ଯେମିତି ଆଉ କିଛି ମାନେ ତା ସେ ଯେମିତି କାନ୍ଦିବନି ଯେମିତି। ତ ଏବେ କାଲି ନେଇକି ଆସିଥିଲି ଶାଗ, ବହୁତ ଦିନ ହେଲା ଶାଗ ଖିଆ ହେଇନଥିଲା, ମାନେ ଏଗୁଡ଼ା ସବୁ ନଷ୍ଟ ହେଇକି ବାହାରିଲା ଆଉ ଗୋଟେ ବିଡ଼ା ହିଁ ମୋର ଭଲ ବାହାରିଲା, ସେଇଆକୁ ମୁଁ ବାଛିକି ଏଇଠି ରଖିଛି, ଦେଖିଦିଅନ୍ତୁ। ଆଉ ତାପରେ ଏଇଠି ବସେଇଛି ମୁଁ ସୁଜି ଉପମା। ସୁଜି ଉପମା ବି ହେଇଗଲାଣି, ଦେଖନ୍ତୁ, ସୁଜି ଉପମା ପୁରା ରେଡ଼ି। ଧନିଆ ପତ୍ର ପକେଇ ପୁରା ମସ୍ତ। ମୋତେ ଏମିତି କଲେ ବହୁତ ଭଲ ଲାଗେ, ଗାଜର, କ୍ୟାପ୍ସିକମ୍, ସବୁ ପରିବା ପକେଇକି। ମଟର ଫଟର ତ ନଥିଲା, ମଟରରେ ସବୁ ପକେଇକି କଲେ ବହୁତ ଭଲ ଲାଗେ ସବୁ ପରିବା। ପୁଅ ଏବେ ଶୋଇଛି, ପୁରା ସୁଜି ଉପମା ହେଇଗଲା, ଶାଗ ମାନେ ବାଛିଆଟା ହେଇଗଲା। ତାପରେ ଧୀରେ ଧୀରେ ପକେଇକିରି ତେଣିକି ଡାଲମା ହେରିକା କରିକି ରଖିଦେବି। ସିଏ ଉଠିବ ପାଇଁ ତାକୁ ଗାଧେଇକିରି ତାକୁ ମାନେ ଡ୍ରେସ୍ ଫ୍ରେସ୍ ପିନ୍ଧେଇକିରି ସବୁ ରେଡ଼ି କରିବାରେ ଲାଗିବି। ଉଠିଲ ଧନ? ଉଠିଗଲ? ବାୟାଟା ଆଜି ଏକା, ଜେଜେମା ନାହାନ୍ତି, ବାବା ନାହାନ୍ତି, କେହି ନାହାନ୍ତି। ବେଟା କାଇଁ? ମୋ ବାବାଟା ଧରିବା ପାଇଁ କେହି ନାହାନ୍ତି ଆଜି। ଜେଜେମା ନାହାନ୍ତି, ବାବା ନାହାନ୍ତି। ପୁଅ ଉଠିଲା ଅବିକା, ଏବେ ବାଜିଛି 9:15। ତ ଯାଉଛି ତାକୁ ଏବେ ଗାଧେଇ ଦେବି। ତା ପୂର୍ବରୁ ଏ ଅଳିଆ ଯେତିକ ଥୁଆ ହେଇଛି ଏଠି ଦେଖନ୍ତୁ, ଯେତିକି ଅଳିଆ ଥୁଆ ହେଇଛି କାଲିର ସବୁ, ଆକୁ ନେଇକି ଦେବାକୁ ପଡ଼ିବ। ବିଏମ୍ସି ଆସିଗଲାଣି ଗାଡ଼ି। ଦେଖନ୍ତୁ, ମୁଁ ଶାଗ ବି ବସେଇ ଦେଇଛି। ଶାଗ ବାଛିକି ଧୋଇ ଧାଇକି ଦେଖନ୍ତୁ ବସେଇ ଦେଇଛି। ଚାଲନ୍ତୁ ଯିବା ଏବେ ଅଳିଆ ଦେଇ ଦେଇକି ଆସିବା। ଆଜି ପୁଅକୁ ଧରିକି ମୋତେ ସବୁ କାମ କରିବାକୁ ପଡ଼ିବ। ନାଇଁ ନା ବାବା? ହେଁ, କୁହନି ହଜ।
ଦେଖନ୍ତୁ, ପୁଅର ଏଇଟା ହେଲା ସେକେଣ୍ଡ ନ୍ୟାପ୍, ମାନେ ଗାଧେଇ ସାରିକି ସେ 10:30 ଏବେ ବାଜିଛି, ପୁଣି ଶୋଇଲା।
ସଇଲା। ଆଉ ଯେତିକି ବାକି କାମ ମୋର ରହିଛି, ଯାଉଛି କରିଦେବି। ତାର କପଡ଼ା ହେରିକା ଧୁଆ ଅଛି, ଆଉ ଶାଗ ଭଜା ହେଇଯାଇଛି, ଖାଲି ଡାଲମାଟା କରିବି ଆଉ ସଇଲା। ସେତିକି କରିକି ଆସି ମୁଁ ଟିକେ ବସିବି ତା ପାଖରେ। ମୋର ବି ଦେହ କ'ଣ ହେଇଗଲାଣି। କିଏ ଇଏ କିଏ? ନୂଆ ଆଈ ଗଦି ମାସି ଆଇଲି। ତମ ଗଦି ମାସି ନୂଆ ଆଈ ଆଇଲି ଦେଖ। ତ ସେ ଶାଢ଼ୀଟା ପକଉନ।
ଧନିଆ ଗାଈ, ଧନିଆ ଗାଈ ଚିହ୍ନି ପାରୁନୁ? ହେଲେ ଧନିଆ, ଧନିଆ ଚିହ୍ନି।
ମାଉସୀ, ତୁ ଆଇଛୁ? ଧନ, ନୂଆ ଆଈ, ଏ ନୂଆ ଆଈ କାଇ? ନୂଆ ଆଈ କାଇ? ମାଉସୀ ଏଇଠି ଖେଳୁଛି ପୁଅ ସାଙ୍ଗରେ। ଆଉ ଇଏ ଗୋଟେ ପିଲା ଦେଖ, ଆସୁ ଆସୁ ପଖାଳ ଖାଇଲାଣି। କିଛି କାମ ନାହିଁ, ଯୁଆଡ଼େ ଯିବ ପଖାଳ ଖାଇବ, କିଛି ଆଉ କାମ ନାହିଁ।
ପଖାଳ ଦିଅ।
ଖାଲି ପଖାଳ ଦିଅ। ଭଲ ଯେ। ଏଇଠି ମୁଁ ପୁଅର ସିଝା ଏଇଠି ବନଉଛି, ଦେଖନ୍ତୁ। ଛଣାରେ ଏଇ ଚକଟିକିରି ଏଇଟା ତାଟିଆରେ ଭାଗ ରଖିଛି, ଖାଇବ ଏତିକି। ଅନ୍ଧାର ହେଇଯାଉଛି। ଆ ଦେହରେ ପଡ଼ିଛି ଅମୃତଭଣ୍ଡା, କଦଳୀ ଆଉ ଛୁଇଁ। ଲୁଣ ହଳଦୀ ଟିକେ ଟିକେ ପଡ଼ିଛି ସବୁଥିରୁ। ମାନେ ମୋ ଲୋଭ ହେଉଛି ଏତିକି ଟିକେ ପୁଅ ଖାଇଦିଅନ୍ତା କି, ପୁଅ ମାନେ ଭଲ ପୁଅ ଟିକେ ଖାଇଦେଲେ ଟିକେ ଭଲ ଲାଗିବ। କିନ୍ତୁ ସେ ଏତିକ ଜମା ଖାଇବନି, ଯେହେତୁ ଏବେ ଭୋକ ଲାଗିଲାଣି ତାକୁ ଜୋରେ। ଯେହେତୁ ତାକୁ ଏବେ ଏବେ ସେ ଷ୍ଟାର୍ଟ କରୁଛି, ତେଣୁକରି ଟିକେ ନାକୁରୁ ପୁରା ଖାଉଛି, ଚାମଚେ 2 ଚାମଚ ଖାଉଛି, ବେଶୀ ବି ଖାଉନି।
ତାକୁ ଭୋକ କଲାଣି ଦେଖି।
ହଁ, ଭୋକ ଲାଗିଲାଣି।
କଣ ହେଇଛି? କଣ ହେଇଛି? ଖାଇବୁ? ପାଟି ଚାକୁଳେଇଲୁ, ଜାଣିଗଲୁ, ଭୋକ ଲାଗିଲାଣି।
ଗାଜର।
ଭୋକ ଲାଗିଲାଣି।
ଗାଜର ଆଉ ମନେ ନାହିଁ ପକେଇବାକୁ। ସବୁ ପକାଇବା, ଗାଜର, କଦଳୀ, ସେଉ। ଏମିତି ଖାଇଦେଲା, ଖାମ କରିଦବ ମୋ ଧନ, ଖାଇଦବ। ଗୀତ ବୋଲିବ ଯେ।
ଏବେ ପୋଜିସନ୍ ଚେଞ୍ଜ ହେଇଗଲା ଖାଇବାର। ଖାଇବା ମାକୁ କେମିତି ଖୁଆଯାଏ ଜଣା ନାହିଁ ତାଙ୍କୁ। ଧନିଆ, ଏଇ କ୍ୟାମେରା, ଏଇଠି କ୍ୟାମେରା।
ଏ
ନୂଆ ଆଇକୁ ଦେଖୁଛି।
ଝୁଲେ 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 ଝୁଲେ, ଶ୍ୟାମ ଝୁଲେ କି ରାଧେ ଝୁଲେ, ଝୁଲ ଝୁଲେ ଝୁଲ ଝୁଲେ।
ପୁଣି ପୋଜିସନ୍ ଚେଞ୍ଜ ହେଲା। କେତେ ପ୍ରକାର ଭେରାଇଟି ଅପସନ୍ ଆମ ପାଖରେ ଆଭେଲେବୁଲ୍ ଅଛି। ତମମାନେ ଚାହିଁଲେ ଅର୍ଡ଼ର କରିପାରିବ। ଲିଙ୍କ ଦେଇଦେବି ଇନ୍ ଡେସ୍କ୍ରିପସନ୍, ଲିଙ୍କ ଇନ୍।
କାହାକୁ ଅର୍ଡର କରିବାକୁ?
ଏଇ ଛୁଆଟାକୁ ଅର୍ଡ଼ର କରିବ, ଏଇ ଛୁଆଟାକୁ ଅର୍ଡ଼ର କରିବ। ଧନିଆ ଗାଈ।
ଏ ଦେ ବା, ଖାଇବାକୁ ଦେ। ଖୁଆଇ ପାଇଲିନି ଆଈ ଏବେ ଖୁଆଇ ଦେବେ। ମୁଁ ଖୁଆଇ ପାଇଲିନି, ଆଈ ଏବେ ଖୁଆଇ ଦେବେ। କଣ, କାଇଁ କାନ୍ଦୁଛ? ଏ ଧନଟା କାହିଁକି, ସୁନାଟା କାଇଁ, ଇଏ ଗେଲଟା କାହିଁକି, ବାୟାଟା କାଇଁ କାଇଁ? ନା ନା ନା, ଖାଇଦିଅ, ଖାଇଦିଅ, ଖାଇଦବ, ଖାଇଦବ, ଇଏ ଖାଇଦବ, ଇଏ ଖାଇଦବ କି ଖାଇଦବ। ଆ ନାଚ ଦରକାର, ଖାଲି ନାଚିବ ଆଗରେ, ଖାଲି ଆଗରେ ନାଚିବ। ପାଣି ବାନ୍ତି କରିଦବ, ବାନ୍ତି କରିଦବ। କାଲି ବାନ୍ତି କରିଦଉଥିବ।
ଭଲ ଲାଗୁନି।
ଭଲ ଲାଗୁନି? ହଁ, ମୋର ମନେ ନାହିଁ। ସେଉ ପଡ଼େ ବାଦରେ, ସେଉ ପଡ଼େ, ଗାଜର ପଡ଼େ। ଯେତିକି ଖାଉଛୁ ଖାଉ, ନହେଲେ ନାହିଁ ଆଉ ନ ଖାଉ। ଏ ଧନଟା କାଇଁ? ଏ ଧନ।
ପାନେ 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 କାଢ଼ିଲା।
କାଲି ବା ସେଇଆ କରିଥିଲା, କାଶି କାଶି କାଢ଼ିଦେଲା, ଆଖିରେ ଲୁହ ପଳେଇଗଲା ପୁରା। ଓ ଓ ଓ, ନାଇଁ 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 ବାବା, ଆସିଲା, ଆସ। ଆମର ଆଜି ଆଇଟମ୍ ଭାତ, ଡାଲମା, ଏଇଟା ବାଇଗଣ ଛଣା, ଏଇଟା ଶାଗ ଭଜା। ଶାଗ କାଲି ନେଇକି ଆଇଥିଲି ମାର୍କେଟରୁ। ବହୁତ ଦିନ ପରେ ଶାଗ ଭଜା ଖାଉଛି। ବୋପା, ଲଙ୍କା ଦଳିଲାଣି।
ରାଗ ଖାଏ ଆଉ ଅଧିକା ଆଉ।
ଭିଡ଼ିଓ ପାଇଁ ଖାସ କରି ପ୍ଲେଟଟା ଥୁଆ ହେଲା, ନହେଲେ
ନହେଲେ ଆମେ ଯେମିତି
ଏଡେ ବଡ଼ ଥାଳିରେ ଦି ଚାରିଟା ଗେଞ୍ଜା ହେଇଥାନ୍ତା।
ଏଇ ସାଇଡରେ ସବୁ ଗେଞ୍ଜା ହେଇଥାନ୍ତା। ମାଉସୀ ଆଇଛି ବୋଲି ଏସବୁ ଥାଳି ବାହାର କଲି ହେଲା।
ପାଣି ଦରକାର।
ସେଇଆ, ପାଣି ଫେରେ ପଇସା କିଣା, ପାଣି କିଣା, ସବୁ କିଣା।
ସବୁ ତ କିଣା।
ସବୁ କିଣା।
ସେଇଥିପାଇଁ ଏତେ ପ୍ରକାର ପ୍ଲେଟ୍ ଆସିବ ଆସିବ ବିଓ ଆସିବ ଇଏ ଇଏ ବର୍ଷା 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 ବର୍ଷା।
ଏବେ ବାଜିଗଲାଣି 8:30। ତ 8:30 ବାଜିଗଲାଣି, ଏବେ ଯାଉଛୁ ପୁରୀ। ଆଉ ରାତିରେ ହେବ ମଟର ତରକାରୀ ପୁରୀ। ମାଉସୀ ଏଠି ବେଲୁଛି, ମାଉସୀ ଆସି କାମରେ ଲଗେଇ ଦେଇଛି, ବେଲୁଛି ବସି ପୁରୀ, କାମରେ ଲଗେଇ ଦେଇଛି ତାକୁ। ଆଉ ଜଣେ ସେଠି ଶୋଇଛି, ଆଉ ଜଣେ ସେଠି ଲାଗୁଛି। ଆଉ ମୁଁ କେମିତି କରୁଛି ଆଉ।
ଆମ ପୁରୀ ମେକିଂ ଚାଲିଛି। ଫୁଲୁଛି ଫୁଲୁଛି।
ଯେହେତୁ ମାଉସୀଟା ଆଇଛି, କେମିତି ଟିକେ
ହଁ, ଯେହେତୁ ଭଲସେ ଖିଆ ପିଆଇକି ପଠେଇବି ନା ନାଇଁ, ନହେଲେ ସଣ୍ଟୁ କହିବ ଯେ ମାଉସୀକୁ ଖୁଆଇଲାନି ବୋଲି।
ସେଇଆ ପା।
ହେଲା, ଜାଣିଛୁ ତୁ ଏଇ କଥାଟା କହିବୁ ବୋଲି।
ସେଇଥିପାଇଁ ଖୁଆଇକି ପିଆଇକି ଭଲସେ ପଠେଇବି।
ସାବାସ୍, ଇଏ ହୁଇ ନା ବାତ। ଭଲ ଦେଖାଯାଉଛି। ଏଇଟା କ'ଣଟା?
ଏଇଟା ନେଇକି ଯାଇଥିଲି ଯୋଉ ତେନ୍ତୁଲିଟା।
ତେନ୍ତୁଲି ଆଚାର ଏଇଟା?
ହଁ, ତାକୁ ମଟର ସୁପ୍ କରିବି ବୋଲିକି ଦେଖିଲା ବେଳକୁ ଆଉ ମଟର ସୁପ୍ କଲିନି, ଆଉ ବାଇଗଣୀ ଯାକ ଥିଲା ତାକୁ ଛାଣିକି।
ବଡ଼ ବଡ଼ ବାସ୍ନା ହେଉଛି, ଚକଡ଼ିକି ଖାଇବୁ ନହେଲେ।
ତା ଦେହରେ ଲୁଣ ଅଲରେଡ଼ି ପଡ଼ିଛି। इस वाले तूफान को कोई
ନା ଧନା, ନା ଧନା, ମୋ କଥା।
ଛାଡ଼େ, ସେ ପୁରୀ ଖାଇବ ଏଠି ବୋଲି ମାଡ଼ି ଯାଉଛି।
ନାଇଁ, ସେ ଗନ୍ଧିଆ ଅସନା ଜିନିଷ, ଅସନା ଖାଆନ୍ତିନି, ଗନ୍ଧିଆ ଖାଆନ୍ତିନି ମାମା।
କେମିତି ହଉଛି ସେ।
ନାଇଁ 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 ନାଇଁ, no no baby, no baby, no no.
ଚାଟୁଛି ମଟର ଲଗେଇ। ଆଉ ଟିକେ କୋଉଥିରେ କରିଥିଲେ ହେଇଥାନ୍ତା, ଖାଇଦେବି ଖାଇ।
ନାଇଁ ନାଇଁ।
ହୁଁ, ଆଉ ଫିଟିଥାନ୍ତା କହୁଛି। ସିଝିଛି କିନ୍ତୁ ଗୋଟା ଅଛି ଆଉ।
ଦିଅ ଦିଅ, ଖାଇବାକୁ ଦିଅ ଆମକୁ, ଦିଅ ଖାଇବାକୁ ଦିଅ ଆମକୁ, ଦିଅ ଖାଇବାକୁ ଦିଅ।
ନିଅ, ପୁରୀ ଖାଇବ ବାବା?
ହଁ ବା, ହଁ ନା, କହୁନା।
ଆଁ କରୁଛି ଦେଖୁନୁ।
ନା ବାବା ନା, ଗୁଗ ନା, no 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 no.
ଯାଅ, ଛୋଟୁ କଥା ମାନୁଛି ଆଉ।
ନୋ ନୋ, ଅସନା ଅସନା ଗଗା।